Hi guys, welcome to my new vlogs. ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍, ଆଜି ଗୋଟେ ଖାଇବା ହେଉଛି ଗୋଟେ ଜାଗାରେ, ଯେଉଁଟାକି ଆଜି ମୁଁ ଖାଇବା ପାଇଁ ଆଜି ଯିବି। ମନ୍ଦିରରେ ଗୋଟେ ଦେଉଛନ୍ତି ଖାଇବା ପାଇଁ। ସାର୍ ମୋତେ ଏବେ ଫୋନ୍ କରିଥିଲେ, ତ ମୁଁ ପଳେଇବି ଏବେ। କାହିଁକି ମୁଁ ଖାଇବାଟା ପୁଣି ହାତରୁ ଖାଇବି? କାହିଁକିନା ମୁଁ ସବୁଦିନ ହୋଟେଲରେ ଖାଏ। ଆଜି ଟିକେ ମନ୍ଦିରରେ ମିଳିଯାଉଛି, କାହିଁକିନା ଏ ପାଖ ଆଖରେ ଯେଉଁଠି ବି ଖାଇବାଟା ହୁଏ, ମୁଁ କେବେ ମିସ୍ କରେ ନା। ମାଗଣା ଖାଇବା କିଏ କାହିଁକି କେବେ ଛାଡ଼ିବ? ତ ଆଜି ଖାଇବା ପାଇଁ ଟିକେ ପଳେଇବା। ଏବେ ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା। ତ ଏବେ ଟିକେ ଖାଇଦେଲେ ଭଲ ହେବ, କାହିଁକିନା ଟିକେ ପେଟ ବି ଏଇଠି ଭୋକ ହେଇଗଲାଣି। କାହିଁକି ଯିବି, ଟିକେ ଖାଇଦେଇକି ଆସିବି। ତ ସାର୍ ମୋତେ ଫୋନ୍ କରିଥିଲେ, ଏବେ ସାର୍ ସେଠି ଅଛନ୍ତି। ମୋତେ ଲାଇନ୍ ଲଗାଇବା ପାଇଁ ପଡ଼ିବନି, କାହିଁକିନା ଆମ ସାର୍ ସେଠାରେ ଅଛନ୍ତି। ଆମ ସାର୍ ଅଛନ୍ତି ସେଠି, ବୁଝାବୁଝି ବି ସବୁ କରୁଛନ୍ତି ପ୍ରାୟ। ତ ମୋତେ ଫୋନ୍ କରିଥିଲେ, ଏବେ ଯିବି, ମୁଁ ଖାଇଦେଇକି ପଳେଇ ଆସିବି। ଦେଖନ୍ତୁ, ମୁଁ ଯିବି କେତେ ସମୟ, ତଥାପି ପାଖାପାଖି ହେଇଗଲାଣି 15 ମିନିଟ୍ ହେଇଗଲାଣି ସାର୍ ଫୋନ୍ କରିଥିଲେ। ଏବେ ମୁଁ ଯାଉଛି, ଟିକେ ଖାଇଦେବି, କାହିଁକିନା ଆଉ ଟିକେ ଲେଟ୍ ହେଲେ ମୋତେ ଶୋଧିବ। ତ ସାର୍ ଶୋଧିବେ, ସେଥିପାଇଁ ଟିକେ ଏବେ ବର୍ତ୍ତମାନ ଚାବିଟା ଏପଟେ ଲଗେଇଦେବା ଆଗ। ଚାବିଟା ଲଗେଇ ଦେଇକି ଆମେ ପୁଣି ଯିବା, ଆସିବା। ଲାଗୁନି ତ। ତାପରେ ଯିବା, ଆସିକି କ'ଣ ଗୋଟେ କରିବା, କାମ ଅଛି ଯେଉଁଟା କାମଟା କମ୍ପ୍ଲିଟ୍ କରିଦେବା। ସେଇପଟେ ବର୍ତ୍ତମାନ ଦେଖାଉଛି ଆପଣଙ୍କୁ, ସେଇଟା ହେଲା MLA colony. ଯେଉଁ କଲୋନୀରେ ଆମର ଏଇଟା କଲୋନୀ, MLA colony ଯେଉଁଠି, ସେଇଥିପାଇଁ ପାଖାପାଖି, ସେଥିପାଇଁ ଆମ ପ୍ରେସ୍କୁ ପ୍ରାୟ ଲୋକ ଆସନ୍ତି। ସବୁ MLA ମାନେ ହିଁ ଆସନ୍ତି। ଏଇଟା ଯେହେତୁ MLA colony ରହିଛି, ସେଥିପାଇଁ ସେମାନେ ଆସନ୍ତି। ଆଉ ସବୁ ପ୍ରାୟ MLAଙ୍କର ଆମେ କାମ କରୁ।
ଯାଇନି, ଆଣିବାକୁ ଯାଇନି।
ବର୍ତ୍ତମାନ ଦେଖୁଛନ୍ତି, ଖାଇବାଟା ଖାଉଛି, ପୁରା ବହୁତ ଟେଷ୍ଟ। ମୁଣ୍ଡ ଟେଷ୍ଟ ମାନେ କ'ଣ କହିବି, ଭୋକିଲା ପେଟକୁ ଏଇ ଜିନିଷ ଗୁଡ଼ା ହେଇଥିବ, ମାନେ ଅରୁଆ ଡାଲମା ଖଟା ହେଇଥିବ, ପୁରା ନାଦିକି ଆପଣମାନେ ଖାଇବେ, ପେଟ ଫୁଲେଇ। ଲୋକ ସେପଟେ ପୁରା ଲାଇନ୍ ଲଗେଇଛନ୍ତି। ମୋତେ ଟିକେ ଲାଇନ୍ ଲଗେଇବା ପାଇଁ ପଡ଼ିନି, କାହିଁକି ନା ଆମ ସାର୍ ଥିଲେ ତ, ସେଥିପାଇଁ ଆମ ସାର୍ଙ୍କୁ ଲୋକ ଜାଣିଛନ୍ତି। ସେଥିପାଇଁ ମୋତେ ଲାଇନ୍ ଲଗେଇବା ପାଇଁ ମୁଁ ଡାଇରେକ୍ଟ ଯାଇକି ନେଇକି ପଳେଇ ଆସିଛି, ଖାଇଦେବି। ଖଜୁରଟା। ତ ଗାଏଜ୍, ବର୍ତ୍ତମାନ ଖାଇବା ସରିଗଲା, ତ ବର୍ତ୍ତମାନ ଆମେ ପଳେଇବା। ଦେଖୁଛନ୍ତି କେତେ ଭିଡ଼ ଅଛି, ବର୍ତ୍ତମାନ ଦେଖିପାରୁଥିବେ ବହୁତ ଭିଡ଼, ଲୋକ ଖାଇବାରେ ଲାଗିଛନ୍ତି। ଆପଣ ଦେଖିପାରୁଥିବେ ପୁରା ସେପଟେ ମଧ୍ୟ ଅଧା ଲୋକ ଖାଉଛନ୍ତି, ଦେଖିପାରୁଥିବେ। ଏପଟେ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ସବୁ ଲୋକ, ଗାଡ଼ି ଫାଡ଼ି ବର୍ତ୍ତମାନ ଜାମ୍ ମଧ୍ୟ ଏପଟେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ କେତେ ଭିଡ଼। ଏଇଟା ଆକ୍ଚୁଆଲି ମୁଁ ଯେଉଁ ଯାଉଛି ଏବେ ବର୍ତ୍ତମାନ, ଏଇ କର କ୍ଲିନିକ୍ ବ୍ୟାକ୍ ସାଇଡ଼୍ରେ ଆମର ଖାଇବାଟା ଦେଉଥିଲେ। ଏଇଟା ଆଖି ଆଡ଼େ ପୁରା ଡାଇରେକ୍ଟ ସୂର୍ଯ୍ୟଟା ବାହାରୁଛି। ଏଇଟା ହେଲା କର କ୍ଲିନିକ୍, ଯେଉଁଠିକି ଏଇଟା ୱେଲ୍ କମ୍ପ୍ଲେକ୍ସ ଯେଉଁ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ସେଇଟା କର କ୍ଲିନିକ୍, ବଡ଼ ବିଲ୍ଡିଂଟା ଦେଖିପାରୁଥିବେ ଏପଟୁ। ଆଉ ବର୍ତ୍ତମାନ ମୁଁ ଯାଉଛି ଏବେ, ଖାଇବା ସରିଗଲା। ଖାଇବା ବହୁତ ଟେଷ୍ଟି ହେଇଥିଲା। କ୍ଷୀରିଟା ସବୁଠୁ ଅଧିକ ଟେଷ୍ଟ ହେଇଥିଲା, ଯେଉଁଥିପାଇଁ ମାନେ ଚାଟିକିନା ଖାଇଲି ପୁରା। କ୍ଷୀରି ସହିତ ଯେଉଁ ପଡ଼ିଥିଲା, କ'ଣ କହିଲା, ବାଦାମ ଯେଉଁ ପଡ଼ିଥିଲା ନା, ବହୁତ ଟେଷ୍ଟ ଥିଲା। ଓହୋ, ବାଦାମଟା ତ ପୁରା ମନ କିଣି ନେଇଗଲା। ଆଉ ଖାଇବା ସହିତ ଡାଲମାଟା ବି ଭଲ ହେଇଥିଲା, ଡାଲି ହେଇଥିଲା ଯେଉଁଟା, ଖଟାଟା ବି ବହୁତ ଟେଷ୍ଟ ବନେଇଥିଲେ ଯିଏ ବନେଇଥିଲେ। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଲା କର କ୍ଲିନିକ୍, ତା ଫ୍ରଣ୍ଟଟା। ଆପଣ ଏଇ ବଡ଼ ବିଲ୍ଡିଂଟା ଦେଖିପାରୁଥିବେ ଆପଣମାନେ, ଏଇଟା ହେଲା କର କ୍ଲିନିକ୍ ଫ୍ରଣ୍ଟଟା।
ଏଇଠୁ ମୋର ଅଫିସଟା ହେଲା ବେଶୀ ନାହିଁ, କେତେ ତଥାପି ହେବ ହାଫ୍ କିଲୋମିଟର ବି ହେବନି, ଆଉ ପାଖାପାଖି ହାଫ୍ କିଲୋମିଟର। ଆଉ ମୁଁ ଯାଉଛି ବର୍ତ୍ତମାନ, ଦେଖିପାରୁଥିବେ ଏଇଟା ହେଲା ବାବା ମୋଟର୍ସ। ବାବା ମୋଟର୍ସରେ ଯଦି ଗାଡ଼ି ଫାଡ଼ି କିଛି ଧୋଇବାର ଅଛି, ଏଇଟା ଆପଣ ଦେଖିପାରୁଥିବେ ସେପଟେ ଅଛି। ଏଇଟା ହେଲା ବାବା ମୋଟର୍ସ। ମୁଁ ଏଇ ଯେଉଁ ରୁଟ୍ଟା ନୁହଁ ନା, ଏଇ ରୁଟ୍ଟା MLA colony. ସେଇଟା ଆପଣ ଯେଉଁ ଗେଟ୍ ଗୁଡ଼ା ଦେଖିପାରୁଛନ୍ତି, ସେଇଟା ହେଲା MLA colony. ସେଇ MLA colony ସାମ୍ନାରେ ଆମ ରୁମ୍, ଆମ ଏଇ ବିଲ୍ଡିଂରେ ହିଁ ପଡ଼ିବ ଆମ ଅଫିସଟା। ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଲା ଗୋପାଲ ସୁଜ୍। ଗୋପାଲ ସୁଜ୍ ବହୁତ ଫେମସ୍ ଏଠି ଆମ ଭୁବନେଶ୍ୱରରେ। ଏଇ ଏ ହେଲା ଗୋପାଲ ସୁଜ୍। ସେପଟେ ରହିଲା MLA colony. ଆମର ଯେତିକି ସବୁ MLA ମାନେ ରୁହନ୍ତି, ସେପଟ ସାଇଡ଼ରେ ରୁହନ୍ତି। ଆଉ ଏଇଟା ହେଲା ହୋମ୍ ମୋବାଇଲ। ମୋବାଇଲ ଦୋକାନଟେ ବି ଆମର ଚିହ୍ନା ଦୋକାନଟା। ଏଇଟା ହେଲା ରାଜଧାନୀ, ଆମର ବାପ ପୁଅ ଦୋକାନ। ସେ ହେଲେ ଇଏ ହେଲେ ଓନର ଆମର। ଏଇଠି ଦେଖିପାରୁଥିବେ କ'ଣ ହସି ଦେଉଛନ୍ତି ମୁଚୁକୁନ୍ଦିଆ ପୁରା। ସିଏ ସବୁବେଳେ ଧଳାରେ ଫିଟିଂ ହେଇକି ଥାନ୍ତି। ଆମେ ବର୍ତ୍ତମାନ ପହଞ୍ଚିଗଲେ ଆମ ଅଫିସରେ। ବର୍ତ୍ତମାନ ଚାବିଟା ମୋ ପାଖରେ ହିଁ ରୁହେ। ମୁଁ ଗୋଟେ ଚାବି ମୋ ପାଖରେ ରୁହେ, ଆଉ ଗୋଟେ ଚାବି ଆମ ସାର୍ଙ୍କ ପାଖରେ ରୁହେ, ଯେଉଁଟାକି ବର୍ତ୍ତମାନ ମୁଁ ଖୋଲିଲି। ଦେଖନ୍ତୁ, ବର୍ତ୍ତମାନ ଚାବି ଖୋଲାଗଲା। ଏ ହେଲା ମୋ ପ୍ରେସ୍, ଯେଉଁଠିକି ଏବେ ବର୍ତ୍ତମାନ ଲାଇଟ୍ଟା ଦିଆଯାଇନି। ଲାଇଟ୍ଟା ଦେଇଦେବା। ଓ ମା, ବର୍ତ୍ତମାନ ଲାଇଟ୍ ଦିଆଗଲା, ଆପଣ ଦେଖିପାରୁଥିବେ। ଏବେ ବର୍ତ୍ତମାନ କିଛି ନାହିଁ, କାମ ଟିକେ ଯାହା ଅଛି ଟିକେ ପେଣ୍ଡିଂ କାମ ଟିକେ କରିଦେବା। କାମ କରିସାରିବା ତାପରେ। ଉଫ୍, ବହୁତ ଥକିଗଲି ଆକ୍ଚୁଆଲି। ବହୁତ କମ୍ ବାଟ, ମାନେ ଖରା ଯେଉଁ ରେଞ୍ଜରେ ହେଉଛି, ମୋତେ ଲାଗୁଛି ମାର୍ଚ୍ଚ ମାସ, ଏପ୍ରିଲ ମାସ ଆସିଲା ବେଳକୁ ପୁରା ଫଟେଇ ଦେବ। ଏତିକିରେ ଏତିକି। ମୁଁ ଟିକେ ଆଗ ଏସିଟା ଅନ୍ କରିଦିଏ, ମୁଁ ନହେଲେ ପୁରା ଝାଳ ନାଳ ହେଇଯାଇଛି। ତାପରେ ଆଜିର ବ୍ଲଗ୍କୁ ଏଇଠି ରଖିବା। ପୁଣି ନେକ୍ସଟ ଏପିସୋଡ଼ରେ ଦେଖିବା, ଆଉ ଗୋଟେ କିଛି ଭଲ କିଛି କରିବା। ଏ ବର୍ତ୍ତମାନ ଆମ ସାର୍ ମଧ୍ୟ ପଳେଇ ଆସିଲେଣି। ଆମେ ବର୍ତ୍ତମାନ ପେଟ ଲେଖା ଖାଇ ଦେଇଛୁ। ସାର୍ ଖାଇଲେ ନା ଖାଇନାହାନ୍ତି? ଆଜିର ବ୍ଲଗ୍ ଏଇଠି ରଖୁଛି।